ସେଣ୍ଟର ପାଖାପାଖି ହେଇଗଲୁଣି।
ବେଷ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟା ଏଣ୍ଟରଟେନମେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍। ତ ଆଜି ଆକ୍ଚୁଆଲି ମୋର ବାହାରକୁ ଯିବାର ପ୍ଲାନ୍ ଅଛି ଆଉ ଏବେ ମୋର ସେମିଷ୍ଟାର ଚାଲିଛି। ତ ଏମିତି କ'ଣ ଦରକାର ପଡ଼ିଲା ଯେ ମୁଁ ସେମିଷ୍ଟାର ଟାଇମ୍ରେ ବାହାରକୁ ଯାଉଛି? ତ ଭିଡ଼ିଓକୁ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓକୁ ଦେଖି ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ରେଡ଼ି ହେଇଗଲି ସାଙ୍ଗମାନେ। ତ ଏବେ ମୁଁ ଫାଇନାଲି ଯିବି। ତ ଏମିତି ତ ସେମିତି ଯାଇ ହେବନି, ଆଗେ ବହୁତ ସାରା ପରମିସନ୍ ନେବା ପାଇଁ ପଡ଼ିବ, ତାପରେ ଯାଇକି ଯିବି। ତ ଚାଲନ୍ତୁ ଯିବା ୱାର୍ଡେନ୍ ପାଖକୁ। ଓଇ, ଅଲ୍ the best କହ।
All the best.
Thank you.
ମାନେ ନିଜେ ନିଜର କହିବେ ମତେ କହ।
ଆହୁରି ବହୁତ ସାଙ୍ଗମାନଙ୍କ ପାଖକୁ ଯିବା। ଆକ୍ଚୁଆଲି ସେମାନେ ମୋତେ ଅଲରେଡ଼ି କହିସାରିଲେଣି, ତ ଆଉ ଥରେ ଶୁଣିନେବା। ଅଲ୍ the best କହ, ଅଲ୍ the best କହ।
All the best.
Thank you.
All the best.
All the best. Thank you, thank. All the best କୁହ।
All the best. ଭଲସେ ଏକ୍ଜାମ ଦବୁ, ଭଲସେ ଦବୁ, ଭଲସେ ଆସିବୁ।
ଆଜ୍ଞା, ଟାଟା ସକିରା।
ଆମେ ସନ୍ଧ୍ୟା, ଅଲ୍ the best.
Thank you. ମୁଁ ଯାଉଛି ସାଙ୍ଗମାନେ, ଟାଟା। ଚାଲ ଯିବା ୱାର୍ଡେନ୍ ପାଖକୁ।
All the best once again.
Thank you. ମୁଁ ଯାଉଛି। କେତେ ସାରା ପରମିସନ୍ ଦରକାର ଏବେ କେତେ ଜଣଙ୍କ ପାଖରୁ ଆଗେ ପରମିସନ୍ ଗ୍ରାଣ୍ଟେଡ଼ ହଉ। ଚାଲ ଯିବା ୱାର୍ଡେନ୍ଙ୍କ ପାଖକୁ। ଓ ଫ୍ରେଣ୍ଡସ୍, ଫାଇନାଲି ଗେଟ୍ ପାସ୍ ମିଳିଗଲା। ତ ଏବେ ମୁଁ ଯାଉଛି। ଖରା ବି ବହୁତ ପ୍ରବଳ, ଉଫ୍। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି, ଏକା ନା ମୋ ସହିତ ଆଉ କିଏ ଆଜି ଆସୁଛନ୍ତି। ତ ଚାଲନ୍ତୁ ଆଉ ଯିବା ଆଉ ଦେଖିବା କ'ଣ ହେଉଛି। ତ ଜଷ୍ଟ ମୁଁ ଏବେ ଆମ କଲେଜରୁ ବାହାରି ଗଲିଣି। ପଛଆଡ଼େ କଲେଜ ବି ଦେଖାଯାଉଛି। ତ ଏତେ ଖରା, ପ୍ରଭୁ ମୋତେ ଆଜି ଖରାରୁ ବଞ୍ଚେଇବ ପ୍ରଭୁ। ମାନେ ଖରାରେ ପୁରା ହାଲିଆ ବି ଲାଗିଲାଣି। ଏଇଠୁ ଏତିକି ଆସୁ ଆସୁ ଆହୁରି ବହୁତ ବାଟ ବାକି ଅଛି ପୁଣି। ତ ଚାଲ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଆସିଛି ଭୁବନେଶ୍ୱର ଏକ୍ଜାମ୍ ଦେବା ପାଇଁ, ଏଣ୍ଟ୍ରାନ୍ସ ଏକ୍ଜାମ୍। ସେମିଷ୍ଟର ମଝିରେ ଗୋଟେ କେ ବାହାରିଲା। ତ ମୁଁ ଏକା ନୁହଁ, ମୋ ସହିତ ଅଛି ମୋ ଭାଇ। ମୋ ଭାଇ ଆସିକି ପହଞ୍ଚି ଯାଇଛି ମୋ ସହିତ। ତ ଏବେ ଭାଇ ଭଉଣୀ ଆମେ ଲୋକେସନ୍ ଦେଖିକି ଯାଉଛୁ ରାସ୍ତାରେ। ଖରା
ବହୁତ ଟେନସନ୍।
ବହୁତ ଟେନସନ୍ ଆଉ ଖରା ପ୍ରବଳ। ତ ଭାଇ ଭଉଣୀ ଚାଲିଛୁ ଖରାରେ। ଏଇଟା admit card।
ମୋ 5 ଲିଟର ଖଣ୍ଡେ ପାଣି ବୋହିଗଲାଣି।
ତାର 5 ଲିଟର ଖଣ୍ଡେ ପାଣି ପିଇଗଲାଣି। ତ ଭାଇ ଭଉଣୀ ଗୋଟେ ଜାଗାରେ ଠିଆ ହେଇକି ଆମେ ORS ପାଣି ପିଇଲୁ, ସରି, ORS juice ପିଇଲୁ। ତ ଏବେ ଯାଉଛୁ। ମାନେ ଆମେ ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଏଇଠି ବା।
ଏକ୍ଜାମଟା ଯିବ ସେଇଠି।
ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି ତା ଭଲ କାଇଁ ଓହ୍ଲେଇବ?
ୟୁନିଟ୍ 1 ଲେଖଉଛି।
ସିଆଡ଼ୁ ଯାଇକି ଓହ୍ଲେଇବ ପୁଣି ମାର୍କେଟ।
ତ ଭାଇ ଭଉଣୀ ଆମେ ପଚାରି ବୁଝିକି ଯାଉଛୁ। ଏବେ ଆମେ ପାଖାପାଖି ଆମ ସେଣ୍ଟର ପାଖାପାଖି ହେଇଗଲୁଣି। ଆଉ ଖରାରେ ପୁରା ଆମର ହାଲତ ବି ଖରାପ ହେଇସାରିଲାଣି। ମୁଁ ଜାଣିନି ସେ ପରୀକ୍ଷାରେ ମୁଁ 3 ଘଣ୍ଟା ବସିକି କ'ଣ କରିବି। ହଁ, କୋଉଠି?
ସିଧା ତ।
ଏଠି ରାଇଟ୍।
ସ୍କୁଲ ଜାଗାରେ ପଡ଼ିଛି ବଡ଼।
ସ୍କୁଲ ପଛେ ବଡ଼ ସ୍କୁଲ।
ଏକ୍ଜାମ୍ ସେଣ୍ଟରଟା ସିଆଡ଼େ ଏକ୍ଜାମ୍ ଦେବା ପାଇଁ। ଚାଲିଲୁ। ବେଷ୍ଟ। ସେ ତା ଏକ୍ଜାମ୍ ଦେବାକୁ ପଳେଇଥିଲା।
3 hours later.
Exam दे के आ गया ये बिल्ली ने।
ଓଡ଼ିଆରେ କହ।
ଫାଇନାଲି ଏକ୍ଜାମ୍ ଦେଇକି ଆସିଗଲୁ ନା? କେମିତି ହେଇଛି ଏକ୍ଜାମ୍?
ହେଇଛି ଆଉ।
ଏଇଟା କ'ଣଟା? ଏ ତ ବୋର୍ଡ଼ ସାର୍ଟିଫିକେଟ୍ ନେଇଥିଲୁ କି ତୋ ସହିତ? ହଁ, ଭଲ ହେଇଛି ହଁ।
ମୋତେ ବହୁତ ଜୋର ଭୋକ ଲାଗୁଥିଲା। ତ ମୁଁ ଫାଇନାଲି ଆସିଗଲି ଏକ୍ଜାମ୍ ଦେଇକି। ଆଉ ଭାଇ ଏବେ ମୋ ପାଇଁ ଖାଇବା ଆଣୁଛି, ଦେଖିବା କ'ଣ ଆଣୁଛି ମୋ ପାଇଁ। କିଏ ହେଲା?
ଲେଗ ପିସ୍ ଅଛି।
ତ ଫାଇନାଲି ଭାଇ ଆଣିଲା ବିରିୟାନୀ ୱିଥ୍ ଗୋଟେ ବଡ଼ ଲେଗ୍ ପିସ୍। ତା ମନ ପୁରା ଖୁସି। ତ ଚାଲନ୍ତୁ, ଆଗେ ବିରିୟାନୀଟା ମାଡ଼ ହେଇଯାଉ, ତାପରେ ଯୋଉ କଥା।
ୱାଇଡ଼ ଆଙ୍ଗେଲଟା ହଉନି କି?
ତ ଏବେ ବିରିୟାନୀ ଖାଇସାରିଲା ପରେ ହଷ୍ଟେଲକୁ ଫେରିବା ଟାଇମ୍ ହେଇଗଲା। ତ ଏବେ ଆମେ ଅପେକ୍ଷା କରିଛୁ ବସ୍ର। ବସ୍ କେତେବେଳେ ଆସିବ, ଭାଇ ମୋତେ ବସେଇକି ସେ ବି ତା ହଷ୍ଟେଲକୁ ପଳେଇବ।
ଫାଇନାଲି ମୋତେ ବସ୍ ମିଳିଗଲା। ଆଉ ଦିନସାରା ଖରାରେ ବୁଲି ବୁଲି ମୁଁ ପୁରା ହାଲିଆ। ତ ଚାଲନ୍ତୁ, ଏବେ ଯିବା ହଷ୍ଟେଲ। ତ ଫାଇନାଲି ମୁଁ କାଲି ହଷ୍ଟେଲରେ ଆସିକି ପହଞ୍ଚି ଯାଇଥିଲି। ଆଉ ମୋତେ ଆସୁ ଆସୁ ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ମୋ ପାଖରେ ଜମା ବି ପେସେନ୍ସ ନଥିଲା ଆଉ ଭିଡ଼ିଓକୁ ଆଗକୁ ନେବା ପାଇଁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଇଛି। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।